ରାଜ୍ୟର ମୋଟ 8 ଜିଲ୍ଲାପାଳ ଏସ୍ପିଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଆସିଛି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଏବେ। 8 ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଆସିଛି। ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ ଏବଂ 8 ଜିଲ୍ଲାପାଳଙ୍କ ସହିତ 8 ଏସ୍ପିଙ୍କୁ ବଦଳି ପାଇଁ ଇଏ ନିର୍ଦ୍ଦେଶ ଆସି ପହଞ୍ଚିଛି। ରାଜ୍ୟ ନିର୍ବାଚନ କମିଶନ ହୁଏତ କିଛି ହୃଦବୋଧ କଲେ, ନିର୍ବାଚନ_ପୂର୍ବରୁ ତୁରନ୍ତ ତାଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ତାରିଖ ଘୋଷଣା ସରିଲାଣି, ସେତେବେଳେ ଇଏ ଖବର ଆସି ପହଞ୍ଚୁଛି ଯେ 8 ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୁଏତ ନିର୍ବାଚନକୁ ପ୍ରଭାବିତ କଲା ଭଳି କିମ୍ବା ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ଟ୍ରାକ୍ ରେକର୍ଡ ଚେକ୍ କରି ଇଏ ନିଷ୍ପତ୍ତି ହେଇଥିବ ନିର୍ବାଚନ କମିଶନଙ୍କର। କିନ୍ତୁ ସେ ଯାହା ବି ହେଉ, 8 ଜିଲ୍ଲାପାଳ ଏବଂ ଏସ୍ପିଙ୍କର ବଦଳି ପାଇଁ ନିର୍ଦ୍ଦେଶ ଆସିଛି। ଇଏ ଜିଲ୍ଲାଗୁଡ଼ିକ ମଧ୍ୟ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଏ ବାବଦରେ ସୂଚନା ଦେବୁ ଯେ କେଉଁ କେଉଁ ଜିଲ୍ଲା, ଯେଉଁ 8ଟି ଜିଲ୍ଲା ରହିଛି ଯାହାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି ପାଇଁ ଇଏ ନିର୍ଦ୍ଦେଶ ଆସିକି ପହଞ୍ଚିଛି। ନିର୍ବାଚନ ସମୟରେ ଇଏ ବଦଳି କିଛି ନୂଆ କଥା ନୁହେଁ। ଏଭଳି ଖବର ବାରମ୍ବାର ଆସି ପହଞ୍ଚେ ଯେତେବେଳେ ନିର୍ବାଚନ ହୁଏ। ନିର୍ବାଚନ କମିଶନ ଯେଉଁଠି ହୃଦବୋଧ କରନ୍ତି ଯେ ହୁଏତ କୌଣସି ପ୍ରକାରର ପାତର ଅନ୍ତର ଘଟିପାରେ, କୌଣସି ପ୍ରକାରର ଯଦି ଆମେ ଦେଖିବା ତେବେ ନିଜ ଶକ୍ତି ବାହାରେ କୌଣସି କାର୍ଯ୍ୟ ଯଦି ହେଉଥାଇପାରେ କିମ୍ବା ଯାହା ହବା କଥା ନୁହେଁ, ସରକାରୀ କାର୍ଯ୍ୟକ୍ରମ ବାହାରେ କିଛି କାର୍ଯ୍ୟ ହେଉଥିବ, ତାହେଲେ ଏଭଳି ନିଷ୍ପତ୍ତି ମଧ୍ୟ ଆସେ ନିର୍ବାଚନ କମିଶନଙ୍କ ତରଫରୁ ଏବଂ ନିର୍ବାଚନ ସମୟରେ ଏଭଳି ନିଷ୍ପତ୍ତି ହୁଏ। ରାଧାମାଧବ ମିଶ୍ର ଆମ ସିନିୟର ନ୍ୟୁଜ୍ ଏଡିଟର ଆମ ସହିତ ଲଗାତାର ଯୋଡ଼ି ରହୁଛନ୍ତି। ରାଧାମାଧବ, ଏ ନିଷ୍ପତ୍ତି ନିର୍ବାଚନ_ପୂର୍ବରୁ କେଉଁ କେଉଁ ଜିଲ୍ଲା ତାହା ସ୍ପଷ୍ଟ ହେଉଛି କି?
ନିଶ୍ଚିତ ଦେଖନ୍ତୁ, ଏଥିରେ ଯୋଉ 8 ଆଇଏଏସ୍ ଆଇପିଏସ୍ ଙ୍କ ନାଁ ରହିଛି ଏଥିରେ ରାଜଶ୍ରୀ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯାହାକୁ ଓଡ଼ିଶା ଚିଫ ସେକ୍ରେଟାରୀଙ୍କ ପାଖକୁ ପଠେଇଛନ୍ତି ଏବଂ ସେମାନଙ୍କୁ ନନ୍ ଇଲେକ୍ସନ ରିଲେଟେଡ୍ ପୋଷ୍ଟ, ଯେଉଁଥିରେ କି ନିର୍ବାଚନ କୌଣସି ପ୍ରକାରର ସଂଶ୍ଳିଷ୍ଟ ସେମାନେ ରହିବେ ନାହିଁ, ନିର୍ବାଚନରେ ସେମାନେ କୌଣସି ପ୍ରକାର ଭୂମିକା ରହିବ ନାହିଁ, ଏମିତି ଏକ ପଦବୀକୁ ତାଙ୍କୁ ଟ୍ରାନ୍ସଫର, ଇମିଡିଏଟ୍ ଟ୍ରାନ୍ସଫର ପାଇଁ ଅର୍ଡର ଆସିଛି। ଏବଂ ଆପଣ ମନେ ଏଥିରେ ପ୍ରଥମେ ଆପଣ କହି ରଖେ ଯେ ବର୍ତ୍ତମାନ ଏଇ ଯୋଉ ଖବର ଆସୁଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଲେଭେଲ ପ୍ଲେଇଂ ଫିଲ୍ଡ ପାଇଁ କି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ବାରମ୍ବାର କହିଥିଲେ, ଓଡ଼ିଶା ଆସିଲା ବେଳେ ମଧ୍ୟ ଅଭିଯୋଗ ପାଇଥିଲେ। ସବୁଠୁ ବଡ଼ ନାଁ ଆସୁଛି ଆଶିଷ ସିଂଙ୍କର, ଆଇପିଏସ୍ 2004 ବ୍ୟାଚର ଆଇଜି ସେଣ୍ଟ୍ରାଲ ରେଞ୍ଜ ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ଆଇଜି ଦକ୍ଷିଣାଞ୍ଚଳ ଥିଲେ ସେ। ଆପଣ ମନେ ଥିବ କିଛି ଦିନ ତଳେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ତାଙ୍କ ନାଁ ନ ନେଇକି ଅଭିଯୋଗ ଆଣିଥିଲେ। ତ ଆଶିଷ ସିଂଙ୍କୁ ବଦଳି କରାଯାଇଛି, ତାଙ୍କୁ ଏକ ନନ୍ ଇଲେକ୍ସନ ରିଲେଟେଡ୍ ପୋଷ୍ଟକୁ ତୁରନ୍ତ ଟ୍ରାନ୍ସଫର କରିଦିଅ ବୋଲି ଇଲେକ୍ସନ କମିଶନ କହିଛନ୍ତି, ଯାହାକି ବେଶ ଗୁରୁତ୍ୱ ରଖୁଛି। ଏବଂ ନିଶ୍ଚିତ ଭାବରେ ବାକି ଯଦି ଦେଖିବା ତାହେଲେ ବିନୀତ ଭରଦ୍ୱାଜ, ଯିଏକି କଟକ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ଇଲେକ୍ସନ ଅଫିସର, ପରୁଲ ପଟୱାରୀ ଜିଲ୍ଲାପାଳ ଜଗତସିଂହପୁର, ସୁଧାଂଶୁ ଶେଖର ମିଶ୍ର ଏସ୍ପି ଅନୁଗୁଳ, ସର୍ବଣା ବିବେକ ଏମ୍ ଏସ୍ପି ବ୍ରହ୍ମପୁର, ଯୁଗଳ କିଶୋର ବନୋଟ ଏସ୍ପି ଖୋର୍ଦ୍ଧା, ମିତ୍ରଭାନୁ ମହାପାତ୍ର ଏସ୍ପି ରାଉରକେଲା, କନୱର ବିଶାଲ ସିଂ ଏସ୍ପି ସୁନ୍ଦରଗଡ଼ ଏବଂ ଆଶିଷ କୁମାର ସିଂ। ରାଜଶ୍ରୀ, ଏମାନଙ୍କ ନାଁରେ ନିଶ୍ଚିତ ଭାବରେ ଇଲେକ୍ସନ କମିଶନଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା ଅଭିଯୋଗ ପହଞ୍ଚିଥିବ ଏବଂ କିଛି ସଙ୍ଗୀନ ଅଭିଯୋଗ ପହଞ୍ଚିଥିବ, ଯେଉଁ ଆଧାରରେ ଇଲେକ୍ସନ ପାଖରେ ତାଙ୍କୁ ବଦଳି କରାଯାଇଛି। ଏବଂ ଆପଣ ମନେ ଥିବ, ରାଜେଶ କୁମାର ଯେତେବେଳେ ଓଡ଼ିଶା ଆସିଥିଲେ, ମୁଖ୍ୟ ନିର୍ବାଚନ କମିଶନର କହିଥିଲେ ଏଠି ଅନେକ ରାଜନୈତିକ ଦଳ ଆମକୁ ଅଭିଯୋଗ କରିଛନ୍ତି ଯେ କ୍ଷମତାରେ ଅଛନ୍ତି ଯେଉଁ ଦଳ, ଯେଉଁ ସରକାର, ସିଏ ଅଧିକାରୀମାନଙ୍କୁ ନିର୍ବାଚନରେ ଅପବ୍ୟବହାର କରୁଛନ୍ତି, ସେମାନଙ୍କୁ ନିର୍ବାଚନ କାମରେ ଲଗାଯାଉଛି ଏକ ନିର୍ଦ୍ଦିଷ୍ଟ ଦଳ ସ୍ୱାର୍ଥରେ। ତ ଏଇ ପ୍ରକାର ଯେତେବେଳେ ଗୋଟେ ବ୍ୟାକଗ୍ରାଉଣ୍ଡ ରହିଛି, ସେ ବ୍ୟାକଗ୍ରାଉଣ୍ଡରେ ଏ ବଦଳି ନିର୍ଦ୍ଦେଶ ଆସିବା ଏବଂ ଏଥିରେ ପ୍ରଭାବଶାଳୀ ଅଫିସର ମାନେ ରହିବା, ଖାସ କରି ଆଶିଷ ସିଂଙ୍କ ନାଁ ଏବଂ ଅନ୍ୟ ଯେଉଁ ଜିଲ୍ଲାପାଳ ମାନେ ଏସ୍ପି ମାନଙ୍କ ନାଁ ରହିବା, ତ କୋଉଠି ନା କୋଉଠି ସୁଝାଉଛି ଯେ ଏଥରକ ଇଲେକ୍ସନ କମିଶନ ବେଶ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଓଡ଼ିଶାକୁ ନେଇକି। ଏବଂ ଯେହେତୁ ଓଡ଼ିଶାରେ ପୁରା ଦେଶରେ ଗୋଟେ ପ୍ରକାର ଅପଖ୍ୟାତି ରହିଛି ଯେ ଏଠି ଅଫିସରମାନଙ୍କୁ ଇଲେକ୍ସନ କାମରେ ବ୍ୟବହାର କରାଯାଏ, ବିଜେପି ବାରମ୍ବାର ଗତ ନିର୍ବାଚନ ସମୟରେ ମଧ୍ୟ ଦିଲ୍ଲୀ ଯାଇକି ଅଭିଯୋଗ କରାଯାଇଥିଲା। ଆପଣ ମନେ ଥିବ, ଅନେକ ଥରେ ଦିଲ୍ଲୀରେ ଆମେ ଦୃଶ୍ୟ ଦେଖିଥିଲୁ ଇଲେକ୍ସନ କମିଶନଙ୍କ ପାଖକୁ ଯାଇକି ଅଭିଯୋଗ କରିବା ଏବଂ ଏଥର ମଧ୍ୟ ଏ ଅଭିଯୋଗ ହେଇ ଆସୁଥିଲା, ପୂର୍ବରୁ ମଧ୍ୟ ବଦଳି ହେଇଛି। କିନ୍ତୁ ଏଥରକ ଏଇ 8 ଜଣିଆ ଲିଷ୍ଟ ହେଉଛି ଏକ ବଡ଼ ଲିଷ୍ଟ, ଯେଉଁଥିରେ କି 2 ଜଣ ଆଇଏଏସ୍ ରହିଛନ୍ତି, 2 ଜଣ ଜିଲ୍ଲାପାଳ ରହିଛନ୍ତି, 7 ପାଖାପାଖି ରହିଛନ୍ତି, 5 ଜଣ ରହିଛନ୍ତି ଏସ୍ପି, ଜଣେ ଆଇଜି ରହିଛନ୍ତି। ତ ଏ ପ୍ରକାର ବରିଷ୍ଠ ଅଫିସର ମାନଙ୍କୁ, ଆଇଏଏସ୍ ଆଇପିଏସ୍ ମାନଙ୍କୁ ଟ୍ରାନ୍ସଫର କରାଯିବା ସୂଚାଉଛି ଇଲେକ୍ସନ କମିଶନ କୋଉଠି ନା କୋଉଠି ଏଥର ବେଶ କଡ଼ା ଆଭିମୁଖ୍ୟ ରହିଛନ୍ତି ଏବଂ ଯୋଉଠି ଯୋଉ ଅଫିସରଙ୍କ ନାଁରେ ଅଭିଯୋଗ ଆସୁଛି, ଅଭିଯୋଗ ପଛରେ କିଛି ପ୍ରମାଣିତ ହେଉଛି ଯେ ହଁ, ଏ ଅଫିସର ମାନେ ପକ୍ଷପାତ କରୁଥିଲେ ବା ନିଜ ପଦର ଅପବ୍ୟବହାର କରୁଥିଲେ ଏବଂ କ୍ଷମତା ବାହାରକୁ ଯାଇକି ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଥିଲେ, ସେମାନଙ୍କୁ ତୁରନ୍ତ ବଦଳି ପାଇଁ ହଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ନନ୍ ଇଲେକ୍ସନ ପୋଷ୍ଟରେ ଟ୍ରାନ୍ସଫର ପାଇଁ ଇମିଡିଏଟଲି କୁହାଯାଇଛି।
ରାଧାମାଧବ, ଇଏ ପୋଷ୍ଟିଂ କଣ ଇଲେକ୍ସନ ପର୍ଯ୍ୟନ୍ତ ହିଁ ବୋଧହୁଏ ରହିବ ଏବଂ ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଯେଉଁ ନାଁ ଆଗରେ କଣ୍ଟ୍ରୋଭର୍ସି ଲାଗିଛି ତା ଉପରେ ନିର୍ବାଚନ କମିଶନ କୋଉଠି ନା କୋଉଠି ନଜର ରଖିଥିଲେ ବା ରାଡାରେ ଥିଲେ ଏବଂ ଇଲେକ୍ସନ_ପୂର୍ବରୁ ହିଁ ଇଏ ବଦଳି ହେଲା?
ଯେହେତୁ ପୂର୍ବରୁ ଏକ ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ନିଶ୍ଚିତ ଭାବରେ ଯେତେବେଳେ ଇଲେକ୍ସନ କମିଶନଙ୍କ ପାଖରେ ଠୋସ୍ ଅଭିଯୋଗ ପହଞ୍ଚି, ସେ ଅଭିଯୋଗର କୋଉଠି ନା କୋଉଠି ସେ ତଦନ୍ତ କରିଥିବେ, ତାପରେ ଇମିଡିଏଟଲି ଏ ଟ୍ରାନ୍ସଫର ପାଇଁ ଅର୍ଡର ଆସି ପହଞ୍ଚୁଛି। ଏବଂ ଏ ଭିତରେ ଯେହେତୁ କଲେକ୍ଟର, ଏସ୍ପି ମାନେ ଅଛନ୍ତି, ଜଣେ ଆଇଜି ଅଛନ୍ତି, ଇଏ ସୂଚାଉଛି କୋଉଠି ନା କୋଉଠି ଓଡ଼ିଶାରେ ନିଶ୍ଚିତ ଭାବରେ ଆଇଏଏସ୍, ଆଇପିଏସ୍ ମାନଙ୍କୁ ବ୍ୟବହାର କରାଯାଉଥିଲା କି? ସେମାନଙ୍କୁ ଇଲେକ୍ସନ କାମରେ ସରକାରୀ ଦଳ ନିୟୋଜିତ କରୁଥିଲେ କି? କାହିଁକି ଏତେ ବଡ଼ ନିର୍ଦ୍ଦେଶନାମା ଦେବାକୁ ପଡ଼ିଲା? ଇଲେକ୍ସନ ମୁଣ୍ଡ ଉପରେ 8 ଜଣ ଆଇଏଏସ୍, ଆଇପିଏସ୍ ଉପରେ ଜଣେ ଆଇଜି ର୍ୟାଙ୍କର ଅଫିସରଙ୍କୁ ମଧ୍ୟ ଟ୍ରାନ୍ସଫର କରିବା ପାଇଁ କି ଇଲେକ୍ସନ କମିଶନକୁ ହସ୍ତକ୍ଷେପ କରିବାକୁ ପଡ଼ିଲା? ଇଲେକ୍ସନ ଥିଲା ଯାଇକି ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ହେଉଛନ୍ତି ସବୁଠୁ ପ୍ରଭାବଶାଳୀ ଏବଂ ଇଲେକ୍ସନ କମିଶନଙ୍କର କ୍ଷମତା ରହିଛି ଏସବୁ ନିର୍ଦ୍ଦେଶନାମା ଦେବା ପାଇଁ କି। ଟିଲ୍ ଇଲେକ୍ସନ is over ଏମାନେ ନିଶ୍ଚିତ ଭାବରେ ନନ୍ ଇଲେକ୍ସନ ପୋଷ୍ଟ ରହିବେ। ତାପରେ ଯୋଉ ସରକାର କ୍ଷମତାକୁ ଆସିବେ, ତାଙ୍କର ନିର୍ଦ୍ଦେଶନାମା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ। ଇଏ ହେଉଛି ସାମ୍ବିଧାନିକ କ୍ଷମତା ଇଲେକ୍ସନ କମିଶନଙ୍କର। ବର୍ତ୍ତମାନର ଏହି ସମୟରେ ଯେହେତୁ ସେ ସର୍ବମାନ୍ୟ ଭାବରେ ସିଏ ତାଙ୍କୁ ସେତିକି କ୍ଷମତା ଦିଆଯାଇଛି, ଇଲେକ୍ସନ କମିଶନକୁ ଯେତେବେଳେ ବିରୋଧୀ ଦଳମାନେ ବାରମ୍ବାର ଅଭିଯୋଗ ପଠାଉଛନ୍ତି, ପିଟିସନ ପହଞ୍ଚୁଛି, ଅଭିଯୋଗ ପହଞ୍ଚୁଛି, ସେସବୁକୁ ଯେ କେବଳ ଆମେ ଯେତେବେଳେ ଦେଖୁଛେ କେବଳ ଫଟୋ ଅପ୍ ପାଇଁ କି ସେ ଇଲେକ୍ସନ କମିଶନ ପାଖକୁ ଅଭିଯୋଗ ଯାଉନି, ଏହା ପ୍ରମାଣିତ କରୁଛି ଯେ ଯେଉଁ ଅଭିଯୋଗ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଖକୁ ଯାଉଛି, ଯେଉଁ ଅଭିଯୋଗ ପତ୍ର ଗୁଡ଼ିକ, ସେ ଅଭିଯୋଗର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକି ଆକ୍ସନ ନିଆଯାଉଛି ଏବଂ ଆଜିର ଆକ୍ସନ
ବା ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ କୋଉଠି ନା କୋଉଠି ଇଏ ଷ୍ଟେପ୍ ନେଇଛନ୍ତି। କାହିଁକିନା ରାଧାମାଧବ, ଯଦି ଆମେ ଓଡ଼ିଶାର ଇଲେକ୍ସନ ସମୟ ଦେଖିବା, ପାଖାପାଖି 2009 ପରେ ହିଁ ଇଏ ଅଭିଯୋଗ ଆସେ ବିଜେଡି ନାଁରେ ଯେ ସରକାରୀ କଳ ବଳକୁ ବ୍ୟବହାର କରାଯାଉଛି। ସେତେବେଳେ ଜିଲ୍ଲାପାଳ, ଏସ୍ପିଙ୍କ ନାଁ ବି ଉଠେ ବା ଅପବ୍ୟବହାର କରାଯାଉଛି, ଯାହା ସରକାରୀ କାର୍ଯ୍ୟକ୍ରମ ଭିତରର କଥା ନୁହେଁ ବରଂ ଦଳୀୟ କାର୍ଯ୍ୟକ୍ରମ ହୋଇଯାଏ। ଏବଂ ସେଥିପାଇଁ ଏଥର କମ ସେ କମ ହଉ 2024ରେ ନିର୍ବାଚନ କମିଶନ ଷ୍ଟ୍ରିକ୍ଟ ହୋଇଛନ୍ତି।
ଯଦି ଜିଲ୍ଲାପାଳ, ଏସ୍ପି ଜଣେ ଆଇଜିଙ୍କୁ ବଦଳି କରିଦିଆଯାଉଛି, ୟାର ଇମ୍ପାକ୍ଟ କୋଉଠି ନା କୋଉଠି ଗ୍ରାସରୁଟ୍ ଲେବୁଲରେ ଅପ୍ ଟୁ ବିଡିଓ ପର୍ଯ୍ୟନ୍ତ ବି ପଡ଼ିବ। ଯଦି ଏସ୍ପି, କଲେକ୍ଟର ମାନଙ୍କ ଉପରେ କଡ଼ା ଆକ୍ସନ ହେଉଛି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ ମଧ୍ୟ ସତର୍କ ହେବେ ଏବଂ କୋଉ ଦଳ ପାଇଁ ପକ୍ଷପାତ କରିବାକୁ ସୁଯୋଗ ନିଶ୍ଚିତ ରହିବ ନାହିଁ। ଏହା ହିଁ ଗଣତନ୍ତ୍ର ଆବଶ୍ୟକତା, ଗୋଟେ ସ୍ୱଚ୍ଛ ନିର୍ବାଚନ ପରିଚାଳନା ଆବଶ୍ୟକତା ବୋଲି କୁହାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକ ଅଲିଖିତ ନିର୍ଦ୍ଦେଶନାମା ଭଳିଆ କାର୍ଯ୍ୟକାରୀ ହୁଏ ବୋଲି ଆମେ ବହୁତ ସମୟରେ ଅଭିଯୋଗ ଶୁଣିଛୁ, ଖାସ କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ଗଞ୍ଜାମରୁ ବିଶେଷ କରିକି, ଯେ ସେଠି ଲେଭେଲ ପ୍ଲେଇଂ ଫିଲ୍ଡ କରିଦିଆଯାଉ ନାହିଁ। ଗ୍ରାସରୁଟ୍ ଲେଭେଲ ଅଫିସର ମାନେ ଥାନା ବାବୁଙ୍କଠୁ ନେଇକି ତହସିଲଦାର, ବିଡିଓ ପର୍ଯ୍ୟନ୍ତ ସେମାନେ ନିର୍ଦ୍ଦିଷ୍ଟ ଦଳକୁ ସୁହାଇବା ଭଳିଆ କାମ କରୁଛନ୍ତି। ବିରୋଧୀ ଦଳ ଅଭିଯୋଗ କଲେ ଅଭିଯୋଗ ନୁହେଁ, ଶାସକ ଦଳ ଅଭିଯୋଗ କଲେ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏସବୁ ଭିତରେ କୋଉଠି ନା କୋଉଠି ହିସାବରେ ଇଲେକ୍ସନ କମିଶନ ଗତଥର ମଧ୍ୟ ଅନେକ ଅଭିଯୋଗକୁ ଶୁଣିଥିଲେ, ଏଥର କିନ୍ତୁ ଦୃଶ୍ୟପଟ ବଦଳିଛି। ଇଲେକ୍ସନ କମିଶନକୁ ବେଶ କଡ଼ା ଆଭିମୁଖ୍ୟ ନେଇଛନ୍ତି। ଆପଣ ମନେ ଥିବ, ଇଲେକ୍ସନ ଡିକ୍ଲେୟାର ମଧ୍ୟ ହେଲା 3 ସପ୍ତାହ ପରେ, ସେତେବେଳେ ପ୍ରଥମ ତାଙ୍କର ସେଣ୍ଟେନ୍ସ ଥିଲା, ଏଥରକ ଆମେ ଯେମିତି ହେଲେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିବୁ, ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିବୁ, ଲେଭେଲ ପ୍ଲେଇଂ ଫିଲ୍ଡ କରିବାକୁ ଦେବୁ, କୋଉଠି ନା କୋଉଠି ଭାଓଲେନ୍ସକୁ ଆମେ ଜିରୋ ଟଲରାନ୍ସ କରିବୁ। ତା ସହିତ ଏଇ ଯୋଉ ପ୍ରକାର ଅଭିଯୋଗ ଆସୁଛି ପକ୍ଷପାତର, ତାକୁ ମଧ୍ୟ କଡ଼ା ହସ୍ତରେ ଦମନ କରାଯିବ। ଆଜିର ଏ ଟ୍ରାନ୍ସଫର ନିଶ୍ଚିତ ସୂଚାଉଛି ସେଇ ଦିଗରେ ଇଲେକ୍ସନ କମିଶନ ଆଗକୁ ବଢୁଛନ୍ତି। ଦେଖିବାର କଥା ହେଉଛି ୟା ପରେ ଇଲେକ୍ସନ ପରିଚାଳନା କିଭଳି ହେଉଛି। ନିଶ୍ଚିତ ଭାବରେ ୟାର ଏକ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଗ୍ରାସରୁଟ୍ ନିଶ୍ଚିତ ଭାବରେ ଆପଣ ମନେ ଥିବ, ଏଥରକ ଇଲେକ୍ସନ ଯଥେଷ୍ଟ ପୂର୍ବରୁ ବେଶ ଲମ୍ବା ତାଲିକା ବାହାରିଲା, ଯେଉଁମାନେ 3 ବର୍ଷ ଅଧିକା ରହିଛନ୍ତି, ଯେଉଁମାନେ ନିଜ ନେଟିଭ ଜାଗାରେ ପୋଷ୍ଟିଂ ରହିଛି, ସେମାନଙ୍କୁ ବଦଳି କରାଗଲା। ତାପରେ ଆଉ କିଛି ବାକି ରହିଯାଇଥିଲେ, ସେମାନଙ୍କୁ ମଧ୍ୟ ପୁଣି ଥରେ ବଦଳି କରାଗଲା। ତାପରେ ଆସିଲା ଆକ୍ସନର ପାଳି, ଯେଉଁମାନଙ୍କ ନାଁରେ ଅଭିଯୋଗ ରହୁଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତ ସେମାନଙ୍କୁ ପୋଷ୍ଟରୁ ହଟାଯାଉଛି। ଏହା କୋଉଠି ନା କୋଉଠି ନିଶ୍ଚିତ ଭାବରେ ଓଡ଼ିଶାରେ ଏଥରକ ଏକ ଭିନ୍ନ ନିର୍ବାଚନର ବାତାବରଣ ତିଆରି ହେବ, ତାକୁ ହିଁ ସୂଚାଉଛି। ରାଜଶ୍ରୀ।
ଓକେ।